ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ସର୍ବଦା ନିଜ ଗ୍ରାହକ ବନ୍ଧୁଙ୍କ ପସନ୍ଦ ଓ ଚାହିଦା ମୁତାବକ ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଛି। ମଙ୍ଗଳବାର ଅରୁନ୍ଧତୀ ଜୁଏଲର୍ସ ବରଗଡ଼ ଶାଖାଠାରେ ବହୁ ପ୍ରତୀକ୍ଷିତ ନୂଆ ଡିଜାଇନ୍ ଭରା ଡାଇମଣ୍ଡ କଲେକ୍ସନ ଅମୋରାକୁ ଉନ୍ମୋଚିତ କରାଯାଇଛି। ଅଲିଉଡ୍ ଦିଭା ତଥା ଅରୁନ୍ଧତୀ ଜୁଏଲର୍ସର ବ୍ରାଣ୍ଡ ଆମ୍ବାସାଡର ଅର୍ଚିତା ଏହି ଉନ୍ମୋଚନ ଅବସରରେ ଉପସ୍ଥିତ ରହିବା ସହିତ ଅରୁନ୍ଧତୀ ପରିବାର ତଥା ଶତାଧିକ ଗ୍ରାହକ ବନ୍ଧୁଙ୍କ ସହିତ କିଛି ସମୟ ବିତାଇଥିଲେ। ଡାଇମଣ୍ଡର ଏହି ସ୍ୱତନ୍ତ୍ର ଡିଜାଇନର ସୂକ୍ଷ୍ମ କାରୁକାର୍ଯ୍ୟ ଉପସ୍ଥିତ ଗ୍ରାହକ ବନ୍ଧୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନିଜ ଅଳଙ୍କାର ଡିଜାଇନରେ ପ୍ରତିଫଳିତ କରାଇ ସର୍ବତ୍ର ଆଦୃତି ଲାଭ କରିଥିବା ଅରୁନ୍ଧତୀ ଜୁଏଲର୍ସର ନୂଆ ଅମୋରା ଡିଜାଇନକୁ ନେଇ ମଧ୍ୟ ବେଶ୍ ଉତ୍ସାହିତ ରହିଛନ୍ତି ଗ୍ରାହକଗଣ।
ବରଗଡ଼କୁ ଯେବେ ଯେବେ ଆସିଛି, ବହୁତ ଭଲ ପାଇବା ପାଇଛି ସମସ୍ତଙ୍କର। ଆଉ ଆଜି ଆଉ ଥରେ ଅରୁନ୍ଧତୀ ଜୁଏଲର୍ସ ପାଇଁକି ଗୋଟେ ମୌକା ମିଳିଛି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁକି। ଆଉ ତା ସହିତ ଯେଉଁ ଏକ୍ସକ୍ଲୁସିଭ୍ ଡାଇମଣ୍ଡ ଜୁଏଲାରୀର କଲେକ୍ସନ୍ ରହିଛି, ସେଇଟା ମଧ୍ୟ ଆଜି ତାର ଲଞ୍ଚ ହେଲା। ଆଉ ଲାଷ୍ଟ 6 ବର୍ଷ ମଧ୍ୟରେ ଅରୁନ୍ଧତୀ ଜୁଏଲର୍ସକୁ ଆପଣ ସମସ୍ତେ ଗୋଟେ ଘରେ ଘରେ ଗୋଟେ ପରିଚିତ ବ୍ରାଣ୍ଡ କରେଇଛନ୍ତି ଆଉ ଏଇ ଏରିଆର ଗୋଟେ ନମ୍ବର ୱାନ୍ ବ୍ରାଣ୍ଡ ହିସାବରେ, ନିଜର ମନପସନ୍ଦ ବ୍ରାଣ୍ଡ ହିସାବରେ ଗୋଟେ ପରିଚୟ ଅରୁନ୍ଧତୀକୁ ଦେଇଛନ୍ତି। ଆଉ ମୋର ଆସୋସିଏସନ୍ ମଧ୍ୟ ଅରୁନ୍ଧତୀ ଜୁଏଲର୍ସ ସହିତ ୱିଥ୍ ଟାଇମ୍ ଆହୁରି ନିବିଡ଼, ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି। ସୋ ମୋତେ ମୌକା ମିଳୁଛି ଡିଫରେଣ୍ଟ କଲେକ୍ସନ୍, ଡିଫରେଣ୍ଟ ଡିଜାଇନକୁ ପିନ୍ଧିବା ପାଇଁକି। ସୋ ମୁଁ ଯେଉଁଟା ଆଜି ବି ପିନ୍ଧିଛି, ସେଇଟା ବି ମୋତେ ଗୋଟେ ଏକ୍ସକ୍ଲୁସିଭ୍ ଡାଇମଣ୍ଡ କଲେକ୍ସନ୍, ଡାଇମଣ୍ଡ ଆମର ଅରୁନ୍ଧତୀ ଜୁଏଲର୍ସର। ସୋ ଆଶା କରୁଛି ଯେ ସମସ୍ତଙ୍କୁ ଏଇ କଲେକ୍ସନ୍, ଏଇ ଡିଜାଇନ୍ସ ବହୁତ ପସନ୍ଦ ଆସିବ।
ସୁବର୍ଣ୍ଣ ସମ୍ପର୍କର ରୌପ୍ୟ ଜୟନ୍ତୀ ଅବସରରେ ଆମେ ଏଇ ଯେଉଁ ଅମୋରା କଲେକ୍ସନ୍ ନେଇ ଆସିଛୁ, ଏଇ ଅମୋରା କଲେକ୍ସନର ଲକ୍ଷ୍ୟ ହେଉଛି ଯେ ଆମର ୱେଡ଼ିଂ ସିଜନକୁ ଆଖି ଆଗରେ ରଖି ଏବଂ ଭ୍ୟାଲେଣ୍ଟାଇନ୍ସ ଡେ ଯେଉଁ ସିଜନ୍ ଅଫ୍ ଲଭ୍କୁ ଆଖି ଆଗରେ ରଖି ଆମର କଷ୍ଟମରମାନଙ୍କ ପାଇଁ ସ୍ପେଶିଆଲି ଡିଜାଇନ୍ ହେଇଛି, କ୍ରାଫ୍ଟିଂ ସେଇ ହିସାବରେ କରାହେଇଛି।
ଡେଫିନେଟଲି ସାର୍, 25 ବର୍ଷ ଆମେ ଗ୍ରାହକ ବନ୍ଧୁମାନଙ୍କ ଯେଉଁ ରିକ୍ୱାରମେଣ୍ଟ ରହୁଛି, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆମେ ତାଙ୍କୁ ସେବାଟା ଯୋଗାଇ ଦେବା ପାଇଁ ପ୍ରୟାସ କରୁଛୁ। ବୋଧେ ସେଇ ପ୍ରୟାସକୁ ଆମର ସେ ଗ୍ରହଣ କରୁଛନ୍ତି, ବୋଧେ ଆମର ସେବାକୁ ଗ୍ରହଣ କରୁଛନ୍ତି, ସେଥିପାଇଁ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ଆମେ କିଛି ନୂଆ କରିବାର ସୁଯୋଗ ଆମେ କ୍ରିଏଟ୍ କରିପାରୁଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।